ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍କାର ଓଡ଼ିଶା। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଶ୍ରୀ, ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ଓଡ଼ିଆ ଭ୍ଲଗର ଶ୍ରୀ। ତ ଲାଷ୍ଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଟେମ୍ପଲ୍ ଦେଖେଇଲି, ଖାଇବା ଦେଖେଇଲି, ସିଟି ବି ଦେଖେଇଲି। ତ ଏବେ ଏଇ ଭିଡ଼ିଓଟା ହିଁ ମୁଁ ଲାଷ୍ଟ ଭିଡ଼ିଓଟା ହିଁ ମୁଁ କଣ୍ଟିନ୍ୟୁ କରୁଛି। ତ ଏବେ ଆମେ ଗ୍ୟାସୋମିଟର ଯାଉଛୁ, ମୁଁ ଗଲେ ଆପଣମାନଙ୍କୁ ଦେଖେଇବି। ତ ଏଇ ଭିଡ଼ିଓଟା ଯଦି ବହୁତ ଭଲ ଲାଗେ ଫ୍ରେଣ୍ଡସ୍, ପ୍ଲିଜ୍ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଫ୍ରେଣ୍ଡସ୍, ସବସ୍କ୍ରାଇବ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୂଆ ନୂଆ ଭିଡ଼ିଓ ଦେଖିବେ। ଏବେ ଆମେ ଟିକେ ବାହାରେ ବୁଲୁଛୁ, ତ ମୁଁ ଆପଣମାନଙ୍କୁ ବି ଦେଖେଇ ପାରିବି ସବୁ ସିଟି ଗୁଡ଼ିକ କେମିତିକା ଏଠି। ତ ଏନ୍ଜୟ କରନ୍ତୁ ଆଜିର ଭ୍ଲଗ୍ଟି ପୁଣି। ये है अथर्व और ये हम लोगों को रास्ता दिखा रहा है, मैप से बता रहा है। मतलब वो हिंदी समझता है तो उड़िया नहीं समझता है, इसलिए मैं आपको उड़िया में मतलब हिंदी में बोल रही हूँ। अथर्व, और कितना टाइम रहा और कितना किलोमीटर है बेटा?
1.1.2.
देखिए, वो हम लोगों को गाइड कर रहा है। ସେ ଆମକୁ ଗାଇଡ୍ କରୁଛି କି ଆମେ କେମିତି ଯିବା ବୋଲି। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ 360 ଡିଗ୍ରୀ ଗ୍ୟାସୋମିଟର, ଯେଉଁଟାକି ଫର୍ଜେଇମ୍ରେ ଅଛି, ଜର୍ମାନୀର ଏଇଟା ଗୋଟେ ବହୁତ ବଡ଼ ଟୁରିଷ୍ଟ ପ୍ଲେସ୍। ତ ଏଇଠିକୁ ଲୋକମାନେ ଆସନ୍ତି ବୁଲିବା ପାଇଁ। ଗ୍ୟାସୋମିଟର ମାନେ ଯେଉଁଠି ଗ୍ୟାସ୍ ଷ୍ଟୋର୍ ହେଇକି ରୁହେ, କିନ୍ତୁ ବର୍ତ୍ତମାନ ସେଟାକୁ ଏକ୍ଜିବିସନ୍ ଭାବରେ ୟୁଜ୍ କରୁଛନ୍ତି The Great Barrier Coral Reef 3D ପେଣ୍ଟିଂର। Friends, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ମୁଁ ମୋର ସବୁ ଭିଡ଼ିଓରେ କିଛି ନା କିଛି ଆପଣମାନଙ୍କୁ ନୂଆ କିଛି ଜଣାଇବାକୁ ଚେଷ୍ଟା କରେ, ଯେହେତୁ ସବୁ କିଛି ସମସ୍ତେ ଜାଣିନଥାନ୍ତି। ଫ୍ରେଣ୍ଡସ୍, ଆମେମାନେ ଗ୍ୟାସୋମିଟର ପାଖରେ ପହଞ୍ଚିଗଲୁ। ଏଇ ଗ୍ୟାସୋମିଟର କଣ୍ଟେନର ଉଚ୍ଚତା ହେଉଛି 40 ମିଟର, କିନ୍ତୁ ବହୁତ ଉଞ୍ଚା ଅଛି। ଆପଣମାନେ ଫଟୋରେ ଦେଖିପାରୁଥିବେ। ତ ଭିତରକୁ ଗଲେ ଜଣା ପଡ଼ିବ, ଯିବା ଚାଲନ୍ତୁ। ଫ୍ରେଣ୍ଡସ୍, ଏଇ ଗ୍ୟାସୋମିଟରଟା 1870 ମସିହାରେ ଫର୍ଜେଇମ୍ ଜର୍ମାନୀରେ ତିଆରି କରାହେଇଥିଲା, କିନ୍ତୁ ବର୍ତ୍ତମାନ ଏଇଟା ଆଉ ଏଥିରେ ଗ୍ୟାସ୍ ନାହିଁ, କାହିଁକିନା 2003 ମସିହାରୁ ଏଇଟା ସଟ୍ଡାଉନ୍ କରିଦିଆହେଇଛି, ବନ୍ଦ ଅଛି। ଆଉ 2014 ମସିହା ପାଖରୁ ଏଇଟାକୁ ଏକ୍ଜିବିସନ୍ ପାଇଁ ହିଁ କେବଳ ସେମାନେ ୟୁଜ୍ କରୁଛନ୍ତି। ୟା ଭିତରେ ମୁଁ ଆପଣମାନଙ୍କୁ କହିଲି ଯେଉଁ ଅଷ୍ଟ୍ରେଲିଆର ଦ ଗ୍ରେଟ୍ ବେରିୟର କୋରାଲ ରିଫ୍ସର 3D panorama art ଅଛି, ଆମେ ଭିତରେ ଗଲେ ଦେଖିବା ସେଇଟା। ଆଉ ଏଇଟା ଯେଉଁ ଓପନ୍ ଫିଲ୍ଡରେ ଗ୍ୟାସୋମିଟରଟା ଦେଖୁଛନ୍ତି, ଆଉ ଆଜିକାଲି ଜର୍ମାନୀରେ ଏମିତି ଓପନ୍ ଫିଲ୍ଡରେ ରଖୁନାହାନ୍ତି, ତଳେ ଅଣ୍ଡରଗ୍ରାଉଣ୍ଡରେ ରଖୁଛନ୍ତି। ଏବେ ଆମେ ଭିତରକୁ ଯିବା। ତ ଟୁରିଷ୍ଟ ପ୍ଲେସ୍କୁ ଗଲା ପୂର୍ବରୁ ସବୁଆଡ଼େ ଏମିତିକା କରୋନା ପାଇଁ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ୁଛି। ଫ୍ରେଣ୍ଡସ୍, ମାସ୍କ ପିନ୍ଧି ଦେଇଛି ଦେଖନ୍ତୁ, ଏଠି ସବୁଆଡ଼େ ମାସ୍କ ପିନ୍ଧିବା କମ୍ପଲସରି। ଆପଣମାନେ ସବୁବେଳେ ପଚାରୁଛନ୍ତି, ଦିଦି କରୋନାର ହାଲତ କେମିତି ଏଠି? ଏଠି ସବୁ ନର୍ମାଲ ଅଛି, କିନ୍ତୁ ଯେଉଁ ଜାଗାକୁ ବି ବେଶୀ ଲୋକ ଥିବେ, ଯେମିତିକି ଦୋକାନ ଭିତରକୁ କି ଟ୍ରେନ୍ ଭିତରକୁ, ବସ୍ ଭିତରକୁ ମାସ୍କ ପିନ୍ଧି ଯିବାକୁ ପଡ଼ିବ। ତ ମୁଁ ଭିତରେ ଗଲେ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ।
Yeah, four person, 5 year, 5 year.
Friends, ଏବେ ଆମେ ଗ୍ୟାସୋମିଟର ଭିତରକୁ ଆସିଗଲୁ। ଏବେ ତ ଏଥିରେ ଗ୍ୟାସ୍ ନାହିଁ। ଏଥିରେ ଦେଖିପାରୁଥିବେ ଆପଣମାନେ, ସବୁ ଏକ୍ଜିବିସନ୍ ସାଇଡ଼୍ରେ ଅଛି। ସାଇଡ଼୍ରେ ବି ଗୋଟେ ଡିସପ୍ଲେ ଲଗେଇଛନ୍ତି, ସେମାନେ ଏଇ ଗ୍ୟାସୋମିଟରଟାକୁ କେମିତି ୟୁଜ୍ କରୁଥିଲେ। ସେଥିରେ ସେମାନେ ଡଏଚ୍ ଲାଙ୍ଗୁଏଜରେ ଦେଖେଇଛନ୍ତି, ଜର୍ମାନ ଲାଙ୍ଗୁଏଜରେ। ମୁଁ ଆପଣମାନଙ୍କୁ ଓଡ଼ିଆରେ କହିବି। ଫ୍ରେଣ୍ଡସ୍, ଏଇ 40 ମିଟର ଯେଉଁ ଉଚ୍ଚତା ବିଶିଷ୍ଟ ଗ୍ୟାସ୍ କଣ୍ଟେନରରେ 40,000 କ୍ୟୁବିକ୍ ମିଟର ଗ୍ୟାସ୍ ରହିବାର କ୍ଷମତା ଥିଲା। ଏଇଠି ସେମାନେ ଦେଖେଇଛନ୍ତି ଗ୍ୟାସ୍ଟା କେମିତିକା ଗ୍ୟାସୋମିଟର ଭିତରକୁ ଯାଉଛି, ମାନେ ଆଇସୋଲେଟ୍ ହେଇକିରି ୱାଟର ବେସିନ୍ ଥ୍ରୋରେ। ତାପରେ ଗ୍ୟାସ୍ଟା କେମିତିକା ଟାଙ୍କି ଭିତରେ ଫିଲ୍ ହେଉଛି ଦେଖନ୍ତୁ। ଏଇଠି ସେମାନେ ୱାଟରର ହାଇଡ୍ରୋଲିକ୍ ପ୍ରେସରରେ ତାକୁ ଇଣ୍ଟରଲକ୍ କରିଛନ୍ତି, ଯାହାଫଳରେ କି ଗ୍ୟାସ୍ଟା ବାହାରକୁ ବାହାରିବନି। ନହେଲେ ଗ୍ୟାସ୍ ବାହାରକୁ ବାହାରିଲେ, ଲିକ୍ ହେଲେ କିଛି ନା କିଛି ଅଘଟଣ ଘଟିଯିବ। ତ ସେଟାକୁ ସେମାନେ ସେଫ୍ଟି ଦୃଷ୍ଟିରୁ ୱାଟରଟାକୁ ୟୁଜ୍ କରିଛନ୍ତି। ଆଉ ଏଇଠି 40,000 କ୍ୟୁବିକ୍ ମିଟରର ଗ୍ୟାସ୍ କେମିତିକା ଫିଲ୍ ହେଇଛି ଦେଖନ୍ତୁ, ଏତେ ବଡ଼ ଟାଙ୍କି ଭିତରେ। ଏଇଟା ପ୍ରଥମ ଥର ପାଇଁ ଫର୍ଜାଇମ୍ରେ 1870 ମସିହାରେ ଆରମ୍ଭ କରାହେଇଥିଲା। ତ ତାପରେ ସେଇଟା କେମିତିକା ସେ ଗ୍ୟାସ୍ଟା ସେମାନେ ସିଟିରେ ପୁରା ୟୁଜ୍ କରିଥିଲେ, ତାଙ୍କର ଘରେ ରୋଷେଇବାସ ପାଇଁ, ଘରେ ଲାଇଟ୍ ଭାବରେ କେମିତିକା ଗ୍ୟାସ୍ ଲାଇଟ୍ଟାକୁ ୟୁଜ୍ କରିଥିଲେ ଏଇଠି ଦେଖେଇଛନ୍ତି। ଫ୍ରେଣ୍ଡସ୍, ଏଇ ତଳ ଫ୍ଲୋରରେ ଆମେ କିଛି 3D art ଦେଖିବା, ଆଉ ଉପର ଫ୍ଲୋରରେ ଅଛି 360 ଡିଗ୍ରୀର ପାନୋରମା, ଯେଉଁ ମୁଁ ଆପଣମାନଙ୍କୁ କହିଲି ଦ ଗ୍ରେଟ୍ ବେରିୟରର 3D art. ଉପରକୁ ଯିବା।
ତ ଏଇଠି ଦେଖନ୍ତୁ, ତଳେ କିଛି ଯେଉଁ ଏଭରେଷ୍ଟର 3D painting କରିଛନ୍ତି, କେତେ ରିଅଲ୍ ଲାଗୁଛି। ଏଇଟା ଆମାଜନର ଦେଖନ୍ତୁ, ଜଙ୍ଗଲଟା କେମିତି ଦେଖାହେଉଛି। ପୃଥିବୀର ବଡ଼ ଜଙ୍ଗଲକୁ କେତେ ସୁନ୍ଦର ଆର୍ଟ କରିଛନ୍ତି। ଏଇଠି ଜର୍ମାନ ଆର୍ଟିଷ୍ଟ ମାନେ ହିଁ ଏଇଟା ବନେଇଛନ୍ତି। ବର୍ଲିନରେ ଯେଉଁମାନେ ଜର୍ମାନ ଆର୍ଟିଷ୍ଟ ଅଛନ୍ତି, ସେଇମାନେ ବନେଇଛନ୍ତି। ଫ୍ରେଣ୍ଡସ୍, ଆମେମାନେ ଗ୍ରେଟ୍ ବେରିୟର ରିଫ୍ର 3D painting ଦେଖିବାକୁ ଯିବା ଉପରକୁ। ତ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଗ୍ରେଟ୍ ବେରିୟର ରିଫ୍ କ'ଣ ତା ବିଷୟରେ ଟିକେ କହିଦେଉଛି। ଏଇଟା ହେଉଛି ଅଷ୍ଟ୍ରେଲିଆର ଗୋଟେ କୁଇନ୍ସଲାଣ୍ଡ ପାଖରେ ହିଁ ଅଛି। ଏଇଟା ପୃଥିବୀର ସବୁଠାରୁ ବଡ଼ କୋରାଲ ରିଫ୍। ଏହା ଆଜକୁ ପ୍ରାୟ 10,000 ବର୍ଷ ଠାରୁ ବି ପୁରୁଣା କୋରାଲ ରିଫ୍। ଯଦି ଆମେ ୟାର ବିସ୍ତାର କଥା କହିବା, ତ ଏଇଟା 2300 କିଲୋମିଟର ଏରିଆରେ ହିଁ ଏହାର କାୟା ବିସ୍ତାର କରିଛି। ଯଦି ଆମେ ତାର ଦୂରତା ମାପିବା, ତାହେଲେ ପ୍ୟାରିସ ଠାରୁ ଇସ୍ତାନବୁଲ ପର୍ଯ୍ୟନ୍ତ ହେବ। ଏଇ କୋରାଲ ହେଉଛି ଗୋଟେ ପ୍ରକାର ଏନିମାଲ, ପଲିପ୍ସ ବୋଲି ଏନିମାଲ ଗୋଟେ ଅଛି। ସେଇଟା ବହୁତ ସଫ୍ଟ ଏନିମାଲଟେ। ତ ସେ ତା ବଡ଼ିକୁ ସୁରକ୍ଷା ଦେବା ପାଇଁ ଗୋଟେ ସ୍କେଲିଟନ୍, ଲାଇମଷ୍ଟୋନ୍ ସ୍କେଲିଟନ୍ ବାହାରକୁ ବାହାର କରେ, ଯେଉଁଟାକି କିଛି ଦିନ ପରେ ସେମାନେ କିଛି ପଲିପ୍ସ ମିଶିକି ଗୋଟେ ଚ୍ୟାନେଲ୍ ବନେଇ ଦିଅନ୍ତି। ତାପରେ ସେ ଚ୍ୟାନେଲ୍ ଗୁଡ଼ିକ ଗୋଟେ ଗୋଟେ କରି ମିଶିକିରି ଗୋଟେ ରିଫ୍ ହେଇଯାଆନ୍ତି। ତ ସେଇଟାକୁ କୋରାଲ ରିଫ୍ କୁହନ୍ତି। ଏଇ କୋରାଲ ରିଫ୍ ଗୁଡ଼ିକ ବହୁତ ସୁନ୍ଦର ଗଛ ଭଳିଆ ଦେଖାଯାଆନ୍ତି, କଲରଫୁଲ୍। ଆଉ ଏମିତିକା ବହୁତ ଆଇସଲ୍ୟାଣ୍ଡ ମାନେ ଦ୍ୱୀପ ଅଛି, ଯେଉଁଗୁଡ଼ାକ କି କୋରାଲ ରିଫ୍ରେ ହିଁ ତିଆରି ହେଇଛନ୍ତି। ଏଇଠି ସେମାନେ କିଛି କୋରାଲ ରଖିଛନ୍ତି। ଏଇଟା ଦେଖନ୍ତୁ, ଅର୍ଗାନ ପାଇପ୍ କୋରାଲ, କେତେ କଲରଫୁଲ୍ ଦେଖାହେଉଛି। ଆଉ ଏଇଟା ହେଉଛି ପ୍ଲେଟି ହାର୍ଟ କୋରାଲ, କେମିତିକା ହେଇଛି ଦେଖନ୍ତୁ ଏଇ କୋରାଲଟି। ଆଉ ଏଗୁଡ଼ା ବହୁତ ଷ୍ଟ୍ରଙ୍ଗ ହେଇଥାନ୍ତି। ଆଉ ଏଇଠି ଗୋଟେ କୋରାଲ ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଏଇଟା ଷ୍ଟାଗନ କୋରାଲ। ତ ସମୁଦ୍ର ଭିତରେ ଏତେ ସୁନ୍ଦର ସୁନ୍ଦର ଜିନିଷ ଥାଏ। ତ ଏଇଟା ଗୋଟେ ପ୍ରକାର ସ୍ପଞ୍ଜ। ଏବେ ଆମେ ଉପରକୁ ଯିବା ଆଉ ଗଭୀର ସମୁଦ୍ରରେ ବୁଡ଼ିବାର ପୁରା ମଜା ନେବା। समुद्र में। हाँ, वहीं पर रख दी। 360 ଡିଗ୍ରୀର ପାନୋରମା ଆର୍ଟ ମାନେ ଆପଣଙ୍କ ଚାରିପଟେ ହିଁ ଅଛି ରାଉଣ୍ଡ ହେଇକିରି। ଆଉ ଏଇଠି ସେମାନେ ଲାଇଟ୍ ଚେଞ୍ଜ କରିବେ। ସମୁଦ୍ର ତଳେ ପୁରା କେମିତିକା ଦିନ ବେଳା ରାତି ବେଳାର ମେହସୁସ ହୁଏ, ତ ସେଇଟା ଆମେ ଏଇଠି ମେହସୁସ କରିବା। ଫ୍ରେଣ୍ଡସ୍, ପୁରା ଅନ୍ଧାର ଦେଖାହେଉଛି। ଆପଣମାନଙ୍କୁ ଦେଖାହେଉଛି କି ନା ନାହିଁ ମୁଁ ଜାଣିନି। ପୁରା ଲାଗୁଛି ଯେମିତି ଆମେ ଗୋଟେ ପୁରା ସମୁଦ୍ର ଭିତରକୁ ଆସିଯାଇଛୁ ଆଉ ଚାରିପଟେ ହିଁ ସମୁଦ୍ର ହିଁ ସମୁଦ୍ର ଲାଗୁଛି। ଆଉ ଏଇ ମ୍ୟୁଜିକଟା ବି ଏମିତି ଲାଗୁଛି କି ପୁରା ସମୁଦ୍ର ଭିତରେ ଯୋଉ ଫିଲିଂଟା ଆସେ ନା, କି ସବୁଆଡ଼ୁ ସାମୁଦ୍ରିକ ଜୀବମାନେ ଅଛନ୍ତି, ଯୋଉ ଟାଇପ୍ର ଲାଗେ, ସେଇଭଳିଆ ହିଁ ଲାଗୁଛି। ଭିତରେ ମ୍ୟୁଜିକ୍ ବି ସେମିତି ଭୟାନକ ଲାଗୁଛି। ଏତେ ଉଞ୍ଚାରେ ହେଇଛି ପୁରା, ଦେଖନ୍ତୁ କେତେ ଉଞ୍ଚା। जैसे लग रहा है टाइटैनिक में बैठे थे, डूब गए थे। भाभी, जैसे लग रहा है टाइटैनिक में बैठ के डूब गए हैं। इधर से तो टाइटैनिक में खड़े होने जैसा लग रहा है। ଫ୍ରେଣ୍ଡସ୍, ଦେଖୁଛନ୍ତି କେମିତି ଲାଗୁଛି? ପୁରା ଲାଗୁଛି ପୁରା ସମୁଦ୍ର ଭିତରେ ହିଁ ଅଛୁ। ଆଉ ଏଇଟା ଗୋଟେ ଆମେ ଏମିତିକା ଭଙ୍ଗା ଜାହାଜ ଭିତରେ ଫସି ଯାଇଛୁ ଆଉ ସମୁଦ୍ରରେ ହିଁ ରହିଯାଇଛୁ। ଭିତରେ ପୁରା ଏମିତି ସବୁ ଦେଖୁଛୁ ଆଖିରେ, ସେଇଭଳିଆ ହିଁ ପୁରା ଫିଲ୍ ହଉଛି। ଯେମିତି ଭଙ୍ଗା ଟାଇଟାନିକ ପାଣି ଭିତରେ ବୁଡ଼ି ଯାଇଥିଲା ପରେ ଯେମିତି ଦେଖାଉନଥିଲା, ସେମିତି ହିଁ ପୁରା ରିଅଲ ଫିଲ୍ ହଉଛି। ଆଉ ମ୍ୟୁଜିକ ବି ୱାଓ, ପୁରା ମ୍ୟୁଜିକ ଦେଖ।
यस, हाँ। अरे उतना पास।
अरे, इतना पास नहीं अच्छा नहीं।
ଗଲୁ ଆଉ ବାହାରର ଲ୍ୟାଣ୍ଡସ୍କେପ୍ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ। ଫ୍ରେଣ୍ଡସ୍, ଆମେ ଫୋର୍ଜିଂର ମୁଁ ଆପଣଙ୍କୁ ଗ୍ୟାସ୍ ହାଉସ୍ ଦେଖେଇଲି, ଗ୍ୟାସ୍ ମିଟର। ଏବେ ଆମେ ବାହାରକୁ ଟିକେ ଆସିଛୁ, ଏଠି ବୁଲିବୁ। ବହୁତ ସୁନ୍ଦର ଭ୍ୟୁ ଫ୍ରେଣ୍ଡସ୍। ନଦୀ ବହି ଯାଇଛି, ସାଇଡରେ ପୁରା ପାହାଡ଼। ଆଉ ଏଇଠି ବିୟର ଗାର୍ଡେନ ଗୋଟେ ଫେଷ୍ଟିଭାଲ ହଉଛି, ବହୁତ ହି ଫେମସ୍ ଫେଷ୍ଟିଭାଲ। ଏଇଟା ଟପ୍ 10ରେ ଆସୁଛି ତ ଫେଷ୍ଟିଭାଲଟା। ତ ଚାଲନ୍ତୁ ଦେଖିଦେବା ଭିତରେ କ'ଣ ହଉଛି। ଏଠି ଦେଖୁଛନ୍ତି କେତେ ଲୋକ ବିୟର ପିଉଛନ୍ତି ସବୁ ବସିକିରି। ମୋର ଆଲକୋହଲ ଉପରେ ଏତେ ମାନେ ନଲେଜ ନାହିଁ, ମୋ ବାବା କହିବେ, ମୋ ହଜବେଣ୍ଡ। କୁହ, ବିୟର ଗାର୍ଡେନ କ'ଣ?
ଆମ ଆଲକୋହଲ ଉପରେ ବେଶୀ ନଲେଜ, କାରଣ ଆମକୁ କାମ କରିବାକୁ ପଡ଼େ।
ତ ବିୟର ଗାର୍ଡେନ କ'ଣ?
ତ ବିୟର ଗାର୍ଡେନଟା ଜଷ୍ଟ ବିୟର ବାର ଭଳିଆ, କିନ୍ତୁ ବିୟର ମାନେ ବିୟର, ଗାର୍ଡେନ ମାନେ ଗାର୍ଡେନ। ତ ଜର୍ମାନୀରେ ବହୁତ ଗୁଡ଼ିଏ ବ୍ରେଭରୀ ଅଛି ଯୋଉଟା ନିଜେ ମାନେ ବିୟର ବିକନ୍ତି। ତାପରେ ଓପେନ୍ ପ୍ଲେସେସରେ ଯେମିତି ଖରାଦିନେ ଏମିତି ଓପେନ୍ ପ୍ଲେସେସରେ ଲୋକ ବସିକିନା ପିଇବେ, ଜଷ୍ଟ ଏନ୍ଜୟ କରିବେ, ସେଥିଲାଗି ତାକୁ ବିୟର ଗାର୍ଡେନ କୁହାଯାଏ। ଏଇଟା ବୋଧେ ତାଙ୍କ ଗୋଟେ ଫେଷ୍ଟିଭାଲ ଭଳିଆ ଚାଲିଛି।
ଏଇଠି ପୁରା ବୟସ୍କ ଲୋକମାନେ ବହୁତ ଅଛନ୍ତି।
ହଁ, ତ ଏଠି ସେମିତି କିଛି ନାହିଁ କି ଜଷ୍ଟ ତୁମେ ଆଡଲ୍ଟ ହେଲା ବୋଲେ ସମସ୍ତେ ସମାନ। ତ 18ରୁ 80 90 ସମସ୍ତେ ସମାନ, ତ ସେମିତି କିଛି ନାହିଁ। ବୋଧହୁଏ ଏଠି ଅଲମୋଷ୍ଟ ସମର ଏଣ୍ଡ ହେଉଛି, ସେଥିଲାଗି ଟିକେ ବୟସ୍କ ଲୋକମାନେ ବସିକିନା ତାଙ୍କ ଗୋଟେ ସ୍ମଲ୍ ପାର୍ଟି ଟାଇପ୍ର ଚାଲିଛି ଆଉ ଇନଫର୍ମାଲ ପାର୍ଟି ଟାଇପ୍ର।
ତ ଏଠି ପୁରା ବୟସ୍କ ଲୋକମାନେ ହିଁ ଅଛନ୍ତି। ପୁରା ତ ମୁଁ ଯେତେ ଦେଖୁଛି କେହି ବି ଏଠି ୟଙ୍ଗ ନାହାନ୍ତି, ସବୁ ମାନେ ଆଡଲ୍ଟ ମାନେ ହିଁ ଅଛନ୍ତି।
ଇନଫ୍ୟାକ୍ଟ ଜର୍ମାନୀରେ ଦୁଇଟା ତିନିଟା ଜାଗାରେ ବିୟର ଫେଷ୍ଟିଭାଲ ହୁଏ, ଯେମିତି ମ୍ୟୁନିକ୍ର ଅକ୍ଟୋବର ଫେଷ୍ଟ, ସେଟା ବହୁତ ଫେମସ୍। ସେଠି ପୁରା ୟୁରୋପରୁ ବହୁତ, ୟୁରୋପ ଇଭେନ୍ ଆମେରିକାରୁ ବହୁତ ଗୁଡ଼ିଏ ଲୋକ ଆସନ୍ତି ବିୟର ଫେଷ୍ଟିଭାଲ ଲାଗି। ତ ସେଠି ଆପଣ ସେମିତି ତ ଜର୍ମାନୀ ଆଲକୋହଲ ଫ୍ରି, ମାନେ ଆଲକୋହଲ କେହି କୌଣସି ଜାଗାରେ ବି ପିଇପାରିବେ, କିନ୍ତୁ ସେଠି ବିୟର ଫେଷ୍ଟିଭାଲ ହୁଏ। ଡିଫରେଣ୍ଟ ପ୍ରକାର ବିୟର କମ୍ପାନୀ ମାନେ ଆସନ୍ତି, ତାଙ୍କ ବିୟର ଆଡ଼ଭର୍ଟାଇଜମେଣ୍ଟ କରନ୍ତି, ଇଭେନ୍ ବି ବହୁତ ଗୁଡ଼ିଏ ଦୋକାନ ବି ଥାଏ। ଆଉ ପ୍ରାୟ ମେଳା ଭଳିଆ ହୁଏ, ଆମ ଓଡ଼ିଶାରେ ଯେମିତି ମେଳା ହୁଏ ତ ସେମିତି। ଆଉ ଗୋଟେ ଜାଗା ଅଛି ଏର୍ଲାଙ୍ଗେନ, ସେଠି ବି ସେମିତି ବିୟର ଫେଷ୍ଟିଭାଲ ହୁଏ। ସେଠି ବି ବହୁତ ଗୁଡ଼ିଏ ପ୍ରାୟ ଅବଶ୍ୟ ଅନ୍ୟ ଦେଶ ନ ଆସିଲେ ବି ଜର୍ମାନୀରୁ ପ୍ରାୟ ବହୁତ ଲୋକ ଆସନ୍ତି। ପୁରା ଫ୍ରି, ଲୋକ ଟୁଲେଇକିନା ମସ୍ତି କରନ୍ତି ଆଉ।
ତ ଆଲକୋହଲ ପିଇବାର ମଜା ଆଲକୋହଲ ଲୋକ ପିଉଥିବା ଲୋକ ହିଁ କହିପାରିବେ। ତ ଏଠି ତ ଆଲକୋହଲ ଫ୍ରି, ଯେମିତି କହିଲେ ମୋ ହଜବେଣ୍ଡ, କେହି ବି କୋଉଠି ବି ପିଇ ପାରିବେ, ସବୁଆଡ଼େ କୋଉଠି ବି ମାନେ ବସିକି ପିଇ ପାରିବେ। କୋଉଠି ବି ମାନେ ଇଏ ନାହିଁ କି ଏଇଠି ବସନି, ସେଇଠି ପିଅନି। ଇଭେନ୍ ବି ବସ୍ରେ ବସି ଯାଉଛନ୍ତି, ଟ୍ରେନରେ ବସିକି ଯାଉଛନ୍ତି, ସମସ୍ତେ ପୁରା ଲିମିଟ୍ ଭିତରେ, ପୁରା ଏମିତି ନୁହେଁ ପୁରା ଟୁଲ୍ ହେଇ ପଡ଼ୁଛନ୍ତି। ଯଦି ବି ଟୁଲ୍ ହେଇଛନ୍ତି ବି ତାଙ୍କ ଲୋକ ଅଛନ୍ତି, ତାଙ୍କୁ ନେଇକି ଯିବେ, ଏକାଟିଆ ଯାଉନଥିବେ। ତ ଦେଖୁଛନ୍ତି ନା କେମିତି ଦେଖାଯାଉଛି ଏଠି ବିୟର ଗାର୍ଡେନ। ଗାର୍ଡେନକୁ ଗାର୍ଡେନ କହୁଛନ୍ତି ଏମାନେ ଜର୍ମାନ ଲାଙ୍ଗୁଏଜରେ। ଫୁଲ ଜର୍ନି।
बहुत मज़ा आया, बहुत एंजॉय किए। रिवर के किनारे बैठे हम लोग, बहुत मज़ा किए और सब कुछ अच्छा लगा।
मंदिर।
हाँ, टेम्पल गए, गैसोमीटर गए, बहुत अच्छा लगा।
तो फुल डे इन लोगों के साथ ପୁରା ମସ୍ତି, ପୁରା ପୁରା ମସ୍ତି କଲୁ। ଆଉ ଏତେ ବଢ଼ିଆ ଲାଗୁଛି ଫ୍ରେଣ୍ଡସ୍, ନଦୀ ସାଇଡ଼୍ରେ ବସିଲୁ, ଖାଇଲୁ। ତ ଏବେ ଏଇଠି ହିଁ ଭ୍ଲଗ୍ ରଖୁଛି ଫ୍ରେଣ୍ଡସ୍। ହୋପ୍ କି ଆପଣମାନଙ୍କୁ ଆଜିର ଭ୍ଲଗ୍ ବହୁତ ଭଲ ଲାଗିଥିବ। ଆଜିର ବି ଭ୍ଲଗ୍ ମାନେ କାଲିକା ଥିଲା ଏଇଟା, ମୁଁ ଆପଣମାନଙ୍କୁ ବହୁତ ଲଙ୍ଗ୍ ହେଇଯାଇଥିଲା, ମୁଁ କହିଲି ଆପଣମାନଙ୍କୁ ଆଜି ସେକେଣ୍ଡ ଡେ ଦେଖିଲି। ଯେଉଁମାନେ ଟେମ୍ପଲ୍ ଦେଖିନାହାନ୍ତି, ଯେଉଁ ଦେଖେଇଥିଲି ଲାଷ୍ଟ ଭିଡ଼ିଓରେ, ଏଇଠି ଜର୍ମାନୀରେ କେମିତିକା ହିନ୍ଦୁ ଟେମ୍ପଲ୍ ଅଛି ବୋଲି ଆମେ ବୁଲିଥିଲୁ। ଆପଣମାନେ ଲିଙ୍କ୍ ଦେଇଦେଉଛି ଡେସ୍କ୍ରିପସନ୍ ବକ୍ସରେ, ଦେଖି ନିଅନ୍ତୁ, ନହେଲେ I ବଟନ୍ରେ କ୍ଲିକ୍ କରନ୍ତୁ। ତ ରହିଲି ଫ୍ରେଣ୍ଡସ୍, ଯଦି ଭଲ ଲାଗିଛି ଗୋଟେ ଲାଇକ୍ କରିକି ଯିବେ, ସବସ୍କ୍ରାଇବ୍ କରନ୍ତୁ। Till then take care, bye bye.